ପ୍ରେଜେଣ୍ଟସ୍ ଆଜିର ଖବର।
ଭାବ ଭକ୍ତିରେ ଉଛୁଳୁଛି ଶ୍ରୀକ୍ଷେତ୍ର, ବେଦ ପାଠରେ କମ୍ପୁଛି। ରାତି ପାହିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ବ୍ୟାପକ ପ୍ରସ୍ତୁତି। କାଲି ଅପରାହ୍ନରେ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। 80 ପ୍ଲାଟୁନ୍ ପୋଲିସ ସହ 3ଟି K9 team ଓ ବୋମା ନିଷ୍କ୍ରିୟକାରୀ ଦଳ ମୁତୟନ। ନୂଆ ରୂପରେ ଝଲସୁଛି, 5 ବର୍ଷରେ ବଦଳିଛି ଶ୍ରୀକ୍ଷେତ୍ରର ଚେହେରା। ଫନିରେ ବିଧ୍ୱସ୍ତ ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବରେ ଗଢ଼ି ତୋଳିବାକୁ ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିକଳ୍ପନା। ଲୋକାର୍ପଣ ପାଇଁ ପହଞ୍ଚିଲେଣି ସାଧୁସନ୍ଥ ଓ ଅତିଥି। ପୁରୀରେ ପହଞ୍ଚିଲା ଭକ୍ତି ଅର୍ଘ୍ୟ ରଥ। ବହୁମୁଖୀ ଦାରିଦ୍ର୍ୟ ହାର ହ୍ରାସରେ ରାଜ୍ୟର ବଡ଼ ଉପଲବ୍ଧି। 15 ବର୍ଷରେ 1 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟ ମୁକ୍ତ। ଲୋକସଂଖ୍ୟା ଦୃଷ୍ଟିରୁ ଗରିବୀ ହାର ହ୍ରାସ ତାଲିକାରେ ସାରା ଦେଶରେ ଓଡ଼ିଶାର ସ୍ଥାନ ଦ୍ୱିତୀୟ। ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଧାରଣ ମାନ ଭଳି 10 ମାପଦଣ୍ଡକୁ ନେଇ ନୀତି ଆୟୋଗ UNDP ପକ୍ଷରୁ ପ୍ରସ୍ତୁତ ହୋଇଛି ରିପୋର୍ଟ। ସମ୍ବଲପୁର ଲଢ଼େଇର ଆସିଲା ଟ୍ରେଲର। 24ରେ ବିଗ୍ ଫାଇଟ୍ ପାଇଁ ବଡ଼ ତୟାରୀ। ରୂପାନ୍ତର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ତେରେଛା ବାଣ ପରେ ସିଧା କାଉଣ୍ଟର ଆଟାକ୍ କଲେ ପ୍ରଣବ ପ୍ରକାଶ ଦାସ। କହିଲେ, ନିଜ ମାଟି ପାଇଁ କ'ଣ କରିଛନ୍ତି ହିସାବ ଦିଅନ୍ତୁ। 2024ରେ ଆମେରିକାରେ ବାଇଡେନ୍ ଟ୍ରମ୍ପ ଲଢ଼େଇ। ରିପବ୍ଲିକାନ ପାର୍ଟି ରାଷ୍ଟ୍ରପତି ପ୍ରାର୍ଥୀ ଦୌଡ଼ରେ ଡୋନାଲ୍ଡ ଟ୍ରମ୍ପ ଫ୍ରଣ୍ଟ ରନର। ଆୟୋବାରେ ଭୋଟିଂରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି। ଦୌଡ଼ରୁ ବାଦ ପଡ଼ି ଟ୍ରମ୍ପଙ୍କୁ ବିବେକ ରାମସ୍ୱାମୀଙ୍କ ସମର୍ଥନ। ନ୍ୟୁ ହାମ୍ପଶାୟାରରେ ପରବର୍ତ୍ତୀ ଭୋଟିଂ। ଏବଂ ବଢ଼ିଲା BSKY ନବୀନ କାର୍ଡ ପଞ୍ଜୀକରଣ ଅବଧି। 26 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ବୃଦ୍ଧି। ବିଜ୍ଞପ୍ତି ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଗ୍ରାମାଞ୍ଚଳର BSKY କାର୍ଡରେ ସାମିଲ ନଥିବା ପରିବାର ନବୀନ କାର୍ଡ ପାଇଁ ଅନଲାଇନରେ କରିପାରୁଛନ୍ତି ଆବେଦନ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ରାତି ପାହିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି। ଭକ୍ତ ଭାବରେ ଭିଜିଲେଣି ଶ୍ରଦ୍ଧାଳୁ। କାଲି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ଶ୍ରୀସେତୁ, ଶ୍ରୀମାର୍ଗ, ଯାତ୍ରୀ ପରିକ୍ରମା ପ୍ରକଳ୍ପ ସବୁକିଛି ପ୍ରସ୍ତୁତ। ଆଜି କେନ୍ଦ୍ରାଞ୍ଚଳ ଆଇଜି ଓ ପୁରୀ ଏସ୍ପି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। 80 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 3ଟି K9 team ଓ 4ଟି ବୋମା ନିଷ୍କ୍ରିୟକାରୀ ଦଳ ମୁତୟନ କରାଯାଇଛି।
ଝଲସୁଛି ଶ୍ରୀକ୍ଷେତ୍ର, ଭାବ ଓ ଭକ୍ତିରେ ଉଛୁଳୁଛି। ଚାରିଆଡ଼େ ଆଧ୍ୟାତ୍ମିକତାର ମହକ, ଅବର୍ଣ୍ଣନୀୟ ଭକ୍ତିମୟ ପରିବେଶ। ରାତି ପାହିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ। ଶ୍ରୀକ୍ଷେତ୍ର ମାଟିରୁ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଦ ପାଠରେ କମ୍ପୁଛି ଶ୍ରୀମନ୍ଦିର ଚାରିଦ୍ୱାର, ଭାସି ଆସୁଛି ମନ୍ତ୍ର ଉଚ୍ଚାରଣ। ଆଜି ଯଜ୍ଞର ଦ୍ୱିତୀୟ ଦିନ। କାଲି ସକାଳ 7:30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ସାଲା ପ୍ରବେଶ, ପଞ୍ଚକର୍ମ, ମଣ୍ଡଳ ପୂଜା, ହବନ, ଆରତୀ, ପୁଷ୍ପାଞ୍ଜଳି ପରେ ପ୍ରଦକ୍ଷିଣ ହେବ। ଅପରାହ୍ନ 1:15ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିକ୍ରମା ପ୍ରକଳ୍ପର ଉନ୍ମୋଚନ କରିବେ। ଅପରାହ୍ନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞ ପୂର୍ଣ୍ଣାହୁତି, ଆଳତୀ ଓ ପୁଷ୍ପାଞ୍ଜଳି ଦିଆଯିବ। ଏହାପରେ ଅନ୍ତଃ ପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ ହୋଇ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ।
ଏ ସମସ୍ତଙ୍କ ହୃଦୟରେ ସେହି ଭାବ ଉତ୍ପନ୍ନ ହେଉ, ଆଧ୍ୟାତ୍ମିକ ଭାବ ଉତ୍ପନ୍ନ ହେଉ, ଜାଗରଣ ହେଉ। ତମକୁ ଆମେ ପ୍ରାର୍ଥନା କରୁଛୁ, ଆଜି ଦିବସ ପରିପୂର୍ଣ୍ଣତା ପ୍ରାପ୍ତି ହେଉ। ଏହି ପ୍ରାର୍ଥନା ପୂର୍ବକ ଆଜି ସୂର୍ଯ୍ୟ ପୂଜା, ଗୋପୂଜା, ଧରିତ୍ରୀ ପୂଜା, ତାପରେ ଯଜ୍ଞ କୁଣ୍ଡରେ ଆହୁତି ପ୍ରଦାନ, ସନ୍ଧ୍ୟା ସମୟରେ ସେଇଭଳି ଭାବରେ ଆରତୀର ପୁଷ୍ପାଞ୍ଜଳି।
ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଏ କାର୍ଯ୍ୟଟି ନିଶ୍ଚିତ ଫଳବତୀ ହେଇଛି ବୋଲି ଆମେ ଅନୁମାନ କରୁଛୁ ବା ଅନୁଭବ କରୁଛୁ। କିପରି ନା ଗତକାଲି ଆପଣମାନେ ଅନୁଭବ କରିଥିବେ, ରାତି 9ଟା ବେଳକୁ ଟିକେ ଟିକେ ମେଘ ପକାଉଥିଲା। ତେଣୁ ଆମର ଯଜ୍ଞର ନିୟମ ହେଉଛି, ଯଦି ବର୍ଷା ହେଇଯାଏ ସେ ଯଜ୍ଞଟି ହେଉଛି ଆମର ସିଦ୍ଧ ହେଲା ବୋଲି ଆମେ ଜାଣୁ।
ଆସନ୍ତାକାଲି ଜାନୁଆରୀ 17 ତାରିଖ ପୁରୀଠାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଭକ୍ତି ଓ ଉଲ୍ଲାସର ସହିତ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉତ୍ସବରେ ଭକ୍ତ ତଥା ଜନସାଧାରଣ ଯେପରି ଭାଗ ନେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତି ନିବେଦନ କରିପାରିବେ, ତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସନ୍ତା 17 ତାରିଖ ଦିନଟିକୁ ସରକାରୀ ଛୁଟି ଭାବରେ ଘୋଷଣା କରିଛନ୍ତି।
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ବାହାର ରାଜ୍ୟରୁ ଅତିଥିମାନେ ଆସି ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ନିମନ୍ତ୍ରିତ ଅତିଥି ଓ ଭିଭିଆଇପି ଶ୍ରୀମାର୍ଗ ଦେଇ ଆସିବେ। ଉତ୍ତର ପାର୍ଶ୍ୱ ମଠ ଅଡିଟୋରିୟମରେ 900 ଅତିଥିଙ୍କ ବସିବା ତଥା ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ବ୍ୟବସ୍ଥା ହୋଇଛି। ବିଦେଶରୁ 20ରୁ 25 ପ୍ରତିନିଧିଙ୍କ ସହ ରାଜ୍ୟ ବାହାରୁ 60 ମନ୍ଦିର ଓ ରାଜ୍ୟ ଭିତରର 30 ମନ୍ଦିରରେ ପୂଜକ ଓ କର୍ମକର୍ତ୍ତା ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି ସୁରକ୍ଷା ବ୍ୟବସ୍ଥା ଟିକିନିଖି ସମୀକ୍ଷା ହୋଇଛି। 80 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 3ଟି K9 team ଓ 4ଟି ବୋମା ନିଷ୍କ୍ରିୟକାରୀ ଦଳ ମୁତୟନ ହୋଇଛନ୍ତି। ଆଜି ଶ୍ରୀ ସେତୁ ହେଲିପ୍ୟାଡ୍ ଠାରୁ ଶ୍ରୀମାର୍ଗ ଦେଇ ଯଜ୍ଞସ୍ଥଳ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାର କାର୍କେଡ ରିହର୍ସାଲ କରାଯାଇଛି।
हमारा परिक्रमा प्रोजेक्ट श्री मार्ग, श्री सेतु, जगन्नाथ बल्लभ पार्किंग, बड़दंड ब्यूटिफिकेशन ସବୁ ଆମେ कंप्लीट କରି ସାରିଛୁ और multiple rounds of officer briefing, police drill ସବୁ ଚାଲୁ ଅଛି। हमारा କାଲିର ପ୍ରୋଗ୍ରାମ କଥା ଯଦି କହିବା ତ ଯଜ୍ଞ ବହୁତ ସ୍ମୁଥଲି ଚାଲୁ ଅଛି। କାଲି ପୂର୍ଣ୍ଣାହୁତି କରାଯିବ। କାଲି ଯେହେତୁ ବହୁତ ଲୋକ ଦର୍ଶନ ପାଇଁ ବି ଆସିପାରନ୍ତି, ଆମେ ତାଙ୍କର ପାଇଁ ଭଲ ଭାବରେ ଆରେଞ୍ଜମେଣ୍ଟ କରିଛୁ।
तो पूरी जिला को और ये परिक्रमा प्रकल्प को और परिक्रमा बाहर जो एरिया अच्छी जेबीपीसी सेतु से सब एरिया को आख्या करके ଆମେ ଚାରିଟା ପାର୍ଟରେ ଡିଭାଇଡ୍ କରିଛୁ। ଟୋଟାଲ ଡିଫରେଣ୍ଟ ଟାଇପ୍ର ଡିପ୍ଲୟମେଣ୍ଟ ଆମ ତରଫରୁ କରାଯାଇଛି। ଆମେ ପରିକ୍ରମା କେମିତି ହେବ और ପରିକ୍ରମା କରିବା ଟାଇମ୍ରେ କିଛି ଅସୁବିଧା ଲୋକ ଫେସ୍ କରିବେ ନାହିଁ और ଦର୍ଶନ ବି ଲୋକମାନେ ଭଲ ଭାବରେ ଚାଲିପାରିବ ଆଉ ଲୋକକୁ ୱେଟ୍ କୋଉଠି କରିବା ପଡ଼ିବ ନାହିଁ, ସେ ସବୁ ପ୍ରଖ୍ୟାନକୁ ଦେଖିକି ଆମେ ପ୍ଲାନ୍ ଅଫ୍ ଆକ୍ସନ୍ କରିଛୁ।
ଟ୍ରାଫିକ୍ ସୁପରିଚାଳନା, ଭକ୍ତଙ୍କ ସୁରକ୍ଷା, ଭିଭିଆଇପିଙ୍କ ସୁରକ୍ଷା, ଭକ୍ତଙ୍କ ଦର୍ଶନ ପାଇଁ ଆନୁଷଙ୍ଗିକ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ବ୍ୟବସ୍ଥାରେ 100 ଜଣ ସୁପରଭାଇଜିଂ ଅଧିକାରୀ, 250 ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ ଓ 80 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ହୋମଗାର୍ଡ ମୁତୟନ ହୋଇଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ର ଓ ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, ପିଣ୍ଟୁ ସାହୁ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
2019ରେ ଶ୍ରୀକ୍ଷେତ୍ର ପୁରୀକୁ ଛାରଖାର କରିଦେଇଥିଲା ବାତ୍ୟା ଫନି। ୟା ଭିତରେ 5 ବର୍ଷ ବିତିଯାଇଛି ଆଉ ଏବେ ଶ୍ରୀକ୍ଷେତ୍ରର ହୋଇଛି ନବକଳେବର। ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କାଲି ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଭକ୍ତିପୂର୍ଣ୍ଣ ଜଗନ୍ନାଥ ଭଜନ ଗାଇଛନ୍ତି ବଲିଉଡ୍ ସିଙ୍ଗର ଜୁବିନ ନୌଟିଆଲ। ପୁରୀର ନୂଆ ରୂପରେ କେବଳ ଭକ୍ତ କି ଶ୍ରଦ୍ଧାଳୁ ନୁହନ୍ତି, ସାଧୁ ସନ୍ଥ ବି ବିମୋହିତ।
5 ବର୍ଷରେ ବଦଳିଲା ଶ୍ରୀକ୍ଷେତ୍ରର ଚେହେରା, ଝଲସିଲା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। କେହି କେବେ ଭାବିନଥିଲେ ଏମିତି ବଦଳିବ ଶ୍ରୀକ୍ଷେତ୍ରର କାୟାକଳ୍ପ। 2019ରେ ଫନି ବାତ୍ୟା ମାଡ଼ରେ ଛାରଖାର ହୋଇଥିଲା ପୁରୀ। ଧ୍ୱସ୍ତ ବିଧ୍ୱସ୍ତ ପୁରୀ ଗସ୍ତ କରି ମୁଖ୍ୟମନ୍ତ୍ରୀ ଦେଖିଥିଲେ ସ୍ଥିତି। ଆଉ ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବରେ ଗଢ଼ି ତୋଳିବାକୁ ନେଇଥିଲେ ନିଷ୍ପତ୍ତି। ସେଇଠୁ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପରିକଳ୍ପନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡ୍ରିମ୍ ପ୍ରୋଜେକ୍ଟ। ଶହ ଶହ ବର୍ଷ ଧରି ମନ୍ଦିର ଚାରିପଟେ ସହର ଓ ଦୋକାନ ବଜାର ମନ୍ଦିର ଆଡ଼କୁ ବଢ଼ି ଆସି ଦର୍ଶନରେ ବାଧା ସୃଷ୍ଟି କରୁଥିଲା। ତୀର୍ଥଯାତ୍ରୀଙ୍କ ପାଇଁ ମଧ୍ୟ ଅନେକ ସମସ୍ୟା ଉପୁଜୁଥିଲା। ଏବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରଦ୍ଧାଳୁମାନେ ବିନା ଦ୍ୱିଧାରେ ଅନ୍ତ ପରିକ୍ରମା ଓ ବାହ୍ୟ ପରିକ୍ରମା କରିପାରିବେ। ଏ ପରିକ୍ରମା ପ୍ରକଳ୍ପ ପାଇଁ 5-2 ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବଡ଼ ଭୂମିକା ରହିଛି। ସେ ନିୟମିତ ପୁରୀ ଆସି ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରୁଥିଲେ। କିପରି ପ୍ରକଳ୍ପକୁ ଅଧିକ ଆକର୍ଷଣୀୟ କରାଯିବା ସହିତ ଧାର୍ଯ୍ୟ ସମୟ ଭିତରେ କାମ ଶେଷ ହେବ, ସେଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରିକ୍ରମା ମାର୍ଗ 75 ମିଟର ସୁରକ୍ଷା ବଳୟ ଭିତରେ ରହିଛି ଅନେକ ବ୍ୟବସ୍ଥା। ଆଉ 9 ଭାଗରେ ନିର୍ମାଣ ହେଉଛି ଐତିହ୍ୟ କରିଡର।
बहुत अच्छा लग रहा है, बहुत खुश हो गए हम लोग।
बहुत अच्छा है, पूरा जगह घूम के देखा है, बहुत अच्छा लग रहा है।
और पहले थोड़ा डेवलपमेंट कम है, अभी डेवलपमेंट अच्छा है। हाँ, वो अच्छा है।
କାଲି ଲୋକାର୍ପିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଶ୍ରୀମନ୍ଦିର ଚୌହଦିର ନୂଆ ରୂପ ସମସ୍ତଙ୍କୁ ଅଭିଭୂତ କରିଛି। ପ୍ରକଳ୍ପର ଶୁଭ ଲୋକାର୍ପଣ ପୂର୍ବରୁ ଏହାକୁ ନେଇ ଭକ୍ତିପୂର୍ଣ୍ଣ ଜଗନ୍ନାଥ ଭଜନ ଗାଇଛନ୍ତି ବଲିଉଡ୍ ସିଙ୍ଗର ଜୁବିନ ନୌଟିଆଲ। ଲୋକାର୍ପଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବାକୁ ବିଭିନ୍ନ ମନ୍ଦିର ପୀଠ ସମେତ ସାରା ଦେଶରୁ ଆସୁଛନ୍ତି ଅତିଥି। ପରିକ୍ରମା ପ୍ରକଳ୍ପ ଦ୍ୱାରା ହୋଇଥିବା ସୁବିଧା ଓ ବ୍ୟବସ୍ଥା ଦେଖି ପ୍ରଶଂସାରେ ଶତମୁଖ ସାଧୁସନ୍ଥ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ପୁରୀକୁ ଛୁଟିଲାଣି ଭକ୍ତଙ୍କ ସୁଅ। ରାଜ୍ୟର କୋଣ ଅନୁକୋଣରୁ ଭକ୍ତଙ୍କ ଭିଡ଼ ବଢ଼ିଲାଣି। ଭଜନ କୀର୍ତ୍ତନରେ କମ୍ପି ଉଠୁଛି ଚଉଦିଗ। ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି। କିଏ କେତେ ବେଶଭୂଷାରେ ଆସିଛନ୍ତି, ନିଜକୁ ମହାପ୍ରଭୁଙ୍କ ଚରଣରେ ସମର୍ପିତ କରି କୀର୍ତ୍ତନ କରୁଛନ୍ତି ଶ୍ରଦ୍ଧାଳୁ। ଆଧ୍ୟାତ୍ମିକ ଚେତନାରେ ଭିଜି ଯାଉଛନ୍ତି ସମସ୍ତେ। Bureau report, Kalinga TV.
ପରବର୍ତ୍ତୀ ଖବରକୁ, ବହୁମୁଖୀ ଦାରିଦ୍ର୍ୟ ହାର ହ୍ରାସରେ ଓଡ଼ିଶାକୁ ବଡ଼ ଉପଲବ୍ଧି। ଗତ 15 ବର୍ଷରେ ରାଜ୍ୟର 1 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟ ମୁକ୍ତ ହୋଇଛନ୍ତି। ଦାରିଦ୍ର୍ୟ ମୁକାବିଲା ଦ୍ୱାରା ସ୍ଥିତି ସୁଧୁରିଥିବା ପ୍ରମୁଖ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। 9 ବର୍ଷ ମଧ୍ୟରେ ଦେଶରେ ଦାରିଦ୍ର୍ୟ ହାରରେ 17.89% କମିଥିବା ବେଳେ ରାଜ୍ୟରେ ଗତ 15 ବର୍ଷ ମଧ୍ୟରେ ଏହି ହାର 48.16% ହ୍ରାସ ପାଇଛି। ବହୁମୁଖୀ ଦାରିଦ୍ର୍ୟ ହାର ବିବେଚନା କରିବା ପାଇଁ 10ଟି ମାନଦଣ୍ଡ ମଧ୍ୟରୁ 3ଟି ପ୍ରମୁଖ ଦିଗକୁ ବିଚାର କରି ନୀତି ଆୟୋଗ ଏହି ରିପୋର୍ଟ ପ୍ରକାଶ କରିଛି।
ଦାରିଦ୍ର୍ୟ ମୁକ୍ତ ହେଉଛି ଓଡ଼ିଶା। ଗତ 15 ବର୍ଷ ମଧ୍ୟରେ କୋଟିଏରୁ ଅଧିକ ଓଡ଼ିଆ ବହୁମୁଖୀ ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି। ବଢ଼ିଛି ଲୋକଙ୍କ ଆର୍ଥିକ ସ୍ଥିତି, ସୁଧୁରିଛି ଜୀବନ ଧାରଣର ମାନ। ଭାରତ ସରକାରଙ୍କ ନୀତି ଆୟୋଗ ଓ ୟୁଏନ୍ଡିପିର ମିଳିତ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। 2013-14ରେ ଦେଶରେ ଦାରିଦ୍ର୍ୟ ହାର 29.17% ଥିବାବେଳେ 2022-23ରେ ଏହା 11.28%କୁ ହ୍ରାସ ପାଇଛି। 9 ବର୍ଷରେ 24 କୋଟି 82 ଲକ୍ଷ ଲୋକ ଦାରିଦ୍ର୍ୟ ମୁକ୍ତ ହୋଇଛନ୍ତି। ଓଡ଼ିଶାରେ 2005-6ରେ 63.84% ଲୋକ ବହୁମୁଖୀ ଦାରିଦ୍ର୍ୟ କବଳରେ ଥିଲେ। 2015-16 ସୁଦ୍ଧା ଏହି ହାର 29.34%କୁ ହ୍ରାସ ପାଇଥିଲା। 2019-21 ସୁଦ୍ଧା 15.68%କୁ ହ୍ରାସ ପାଇଛି। ଗତ 15 ବର୍ଷ ମଧ୍ୟରେ ଓଡ଼ିଶାର 1 କୋଟି 2 ଲକ୍ଷ ଲୋକ ବହୁମୁଖୀ ଦାରିଦ୍ର୍ୟ କବଳରୁ ମୁକ୍ତି ପାଇଛନ୍ତି। ରିପୋର୍ଟ ଅନୁଯାୟୀ ଯେଉଁ ହାରରେ ଦାରିଦ୍ର୍ୟ ହ୍ରାସ ପାଉଛି, 2025 ସୁଦ୍ଧା ବହୁମୁଖୀ ଦାରିଦ୍ର୍ୟ ହାର ଏକକ ଅଙ୍କକୁ ଖସି ଆସିବ ବୋଲି ଆକଳନ କରାଯାଇଛି।
ଉତ୍କଟ ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରି ଆମେ ବିଭିନ୍ନ ଯୋଜନାରେ ଜନସାଧାରଣଙ୍କର ଉତ୍ଥାନ ପାଇଁ, ଜୀବନ ଜୀବିକାକୁ ସମୃଦ୍ଧ କରି ରୋଜଗାର ଏବଂ ଆୟ ଆଡ଼େ ବୃଦ୍ଧିକି ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଦାରିଦ୍ର୍ୟ ହ୍ରାସ ଆମର ଗୋଟିଏ, ଯେଉଁଥିରେ କି ଭାରତବର୍ଷରେ ଓଡ଼ିଶା ନବୀନ ସରକାର ସେଥିରେ ଅଗ୍ରଗତି ଆଗଧାଡ଼ିରେ ଥିଲେ ଏବଂ ଆଜି ତାହା ନୀତି ଆୟୋଗ ଦ୍ୱାରା ପ୍ରତିଫଳିତ ହୋଇଛି, ଖୁସିର କଥା।
ବୈଶ୍ୱିକ ବହୁମୁଖୀ ଦାରିଦ୍ର୍ୟ ହାର ନିରୂପଣର 10ଟି ମାନଦଣ୍ଡକୁ ବିଚାର କରି ଏହି ତଥ୍ୟ ପ୍ରକାଶ ପାଇଛି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦେଶର ବିଭିନ୍ନ କ୍ଷେତ୍ରରେ କିପରି ଲୋକଙ୍କ ସ୍ଥିତି ସୁଧୁରୁଛି, ତାହା ଏଥିରେ ଉଲ୍ଲେଖ ହୋଇଛି। ଦାରିଦ୍ର୍ୟ ମୁକାବିଲା ଦ୍ୱାରା ସ୍ଥିତି ସୁଧୁରିଥିବା ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ସର୍ବାଧିକ ଦାରିଦ୍ର୍ୟ ହାର ତାଲିକାରେ ଶୀର୍ଷରେ ଉତ୍ତରପ୍ରଦେଶ ରହିଥିବା ବେଳେ ଏହା ପଛକୁ ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ର ରହିଛି। ଏହି ରାଜ୍ୟଗୁଡ଼ିକରେ 1 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟ ମୁକ୍ତ ହୋଇଛନ୍ତି। ଉତ୍ତରପ୍ରଦେଶରେ ସର୍ବାଧିକ 5 କୋଟି 93 ଲକ୍ଷ ଲୋକ ଦାରିଦ୍ର୍ୟ କବଳରୁ ମୁକ୍ତି ପାଇଥିବା ବେଳେ ବିହାରର 3 କୋଟି 77 ଲକ୍ଷ, ମଧ୍ୟପ୍ରଦେଶର 2 କୋଟି 33 ଲକ୍ଷ, ପଶ୍ଚିମବଙ୍ଗର 1 କୋଟି 72 ଲକ୍ଷ ଓ ମହାରାଷ୍ଟ୍ରର 1 କୋଟି 59 ଲକ୍ଷ ଲୋକ ଦାରିଦ୍ର୍ୟରୁ ନିସ୍ତାର ପାଇଛନ୍ତି। କିନ୍ତୁ ରାଜ୍ୟର ଲୋକସଂଖ୍ୟାକୁ ବିଚାର କରି ଏହାକୁ ଆକଳନ କଲେ ଦାରିଦ୍ର୍ୟ ହାର ହ୍ରାସ ତାଲିକାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି।
ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଯୁବକମାନଙ୍କୁ, ମହିଳାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେଥିପାଇଁ ଆଜି ଧୀରେ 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 ଏତେ ମାନେ ମାତ୍ରାରେ ଗରିବ ହାରଟା କମି ଆସିଲାଣି ଓଡ଼ିଶାରେ, ଯେଉଁଟାକି ଆଖି ଦୃଶିଆ ନୀତି ଆୟୋଗର ରିପୋର୍ଟ ହିସାବରେ ଆସିଛି। ଆମର କେନ୍ଦ୍ର ସରକାରର ଯେଉଁ ରେସିଓଟା ଅଛି, ତାଠୁ ବି କମ୍ ଓଡ଼ିଶାରେ ଅଛି। ତାର ଅର୍ଥ ଆମର ସରକାରର ପରିଚାଳନା ବହୁତ ଭଲ ଅଛି ଏବଂ ନବୀନ ବାବୁ ବହୁତ ଭଲ ଭାବରେ ଲୋକଙ୍କ ପାଇଁ କାମ କରୁଛନ୍ତି।
ବହୁମୁଖୀ ଦାରିଦ୍ର୍ୟ ହାର ବିବେଚନା କରିବା ପାଇଁ 10ଟି ମାନଦଣ୍ଡ ମଧ୍ୟରୁ 3ଟି ପ୍ରମୁଖ ଦିଗକୁ ବିଚାର କରାଯାଇଛି। ସେଗୁଡ଼ିକ ସ୍ୱାସ୍ଥ୍ୟ, ଶିକ୍ଷା ଓ ଜୀବନ ଧାରଣର ମାନ। ସ୍ୱାସ୍ଥ୍ୟ ମାନଦଣ୍ଡ ମଧ୍ୟରେ ପୁଷ୍ଟିକର ଖାଦ୍ୟ, ଶିଶୁ ଏବଂ କିଶୋର ମୃତ୍ୟୁହାର ସୂଚକାଙ୍କୁ ନିଆଯାଇଛି। ଶିକ୍ଷା ମାନଦଣ୍ଡରେ ସ୍କୁଲରେ ପାଠ ପଢ଼ିଥିବା ବର୍ଷ, ବିଦ୍ୟାଳୟରେ ଉପସ୍ଥାନ ଆଦିକୁ ନିଆଯାଇଛି। ସେହିପରି ଜୀବନ ଧାରଣର ମାନରେ ଘରର ସ୍ଥିତି, ଘରେ ଥିବା ଆସବାବପତ୍ର, ରନ୍ଧନ ଗ୍ୟାସ୍, ପରିମଳ ବ୍ୟବସ୍ଥା, ପାନୀୟ ଜଳ ଓ ବିଦ୍ୟୁତ ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। Bureau report, Kalinga TV.
Sambalpur big fight ପାଇଁ ବଡ଼ ତୟାରୀ, ସେଇ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଛି କ୍ଷେତ୍ର। ସମ୍ବଲପୁର ସଂଗ୍ରାମ କେତେ ତୀବ୍ର ହେବ ତାର ଝଲକ ଏବେଠୁ ମିଳିଗଲାଣି। ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆକ୍ଷେପ ପରେ ତାଙ୍କୁ ଆଇନା ଦେଖାଇଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗତ କିଛି ଦିନ ହେଲା ସମ୍ବଲପୁର ଲୋକସଭା ଆସନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡିରୁ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଲଢ଼େଇ ହେବା ନେଇ ଚର୍ଚ୍ଚା ହେଉଥିଲା। କୁହାଯାଉଛି ସମ୍ବଲପୁରର ଫାଇନାଲ ଲଢ଼େଇ ପୂର୍ବରୁ ଆସିଲା ଟିଜର।
ବଡ଼ ଲଢ଼େଇ, ବିଗ୍ ପିକ୍ଚର। ସମ୍ବଲପୁର ମହାସଂଗ୍ରାମ 2024 ଆଜି ଆସିଲା ପ୍ରଥମ ଝଲକ। କିଛି ଦିନ ହେବ ଧର୍ମେନ୍ଦ୍ର ପ୍ରଣବ ଲୋକସଭା ନିର୍ବାଚନରେ ମୁହାଁମୁହିଁ ହେବା ନେଇ ଜୋର ଧରିଥିଲା ଚର୍ଚ୍ଚା। ଆଜି ଆସିଲା ଫାଷ୍ଟ ଲୁକ୍। କୁହାଯାଉଛି ଫାଇନାଲ ଫାଇଟ୍ ପୂର୍ବରୁ ଏହା ପ୍ରଥମ ଟିଜର। ନିର୍ବାଚନ ପାଖେଇ ଆସୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୂପାନ୍ତର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ରୂପାନ୍ତରଣ ନାଁରେ ଲୋକଙ୍କୁ ପ୍ରତାରଣା ସହିତ ଛଳନା କରାଯାଉଛି। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ଯୋଗଦେଇ ଏସବୁର ହିସାବ ଦେବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଶାସକ ଦଳର ବନ୍ଧୁମାନଙ୍କୁ ନିମନ୍ତ୍ରଣ କରୁଛି, ଆସନ୍ତୁ ଯିବା ଗୁଜୁରାଟ। ଗୁଜୁରାଟରେ ଅଧିକା କମ ବର୍ଷା ହୁଏ ଓଡ଼ିଶାରୁ, କିନ୍ତୁ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି କାରଣରୁ ଗାଁ ଗାଁରେ ଛୋଟ ବନ୍ଧ କଟାକୁ ଯୋଜନାବଦ୍ଧ ଭାବେ ବର୍ଷା ପାଣିକୁ ଅଟକାଇବା କୋଉ ଭଳିଆ ଯୋଜନା ହେଇଛି। ଆପଣ ପାଣି ମୁନ୍ଦେ ଦେଇପାରୁନାହାନ୍ତି ଓଡ଼ିଶାର ମା ମାନଙ୍କୁ, ପାଣି ଦେଇପାରୁନାହାନ୍ତି ଓଡ଼ିଶାର ଚାଷୀମାନଙ୍କୁ, ଆପଣ ବାହାସ୍ଫୋଟ ମାରୁଛନ୍ତି ଯେ ଆମେ 25 ବର୍ଷରେ ରୂପାନ୍ତରଣ କଲୁ। ଏଇଟା ରୂପାନ୍ତରଣ ନୁହେଁ।
ଧର୍ମେନ୍ଦ୍ରଙ୍କ ତେର୍ଛା ବାଣ ଉପରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସିଧା କାଉଣ୍ଟର ଆଟାକ୍। ଆପଣଙ୍କୁ ଆଇନା ଦେଖାଇଲେ ଏତେ ଚିଡ଼ି ଯାଉଛନ୍ତି କ'ଣ ପାଇଁ? ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ନିଜ ମାଟି ପାଇଁ ଗୋଟିଏ ନୂଆ ୟୁନିଭର୍ସିଟି କରିପାରିଲେ ନାହିଁ। ୟୁନିଭର୍ସିଟି ଛାଡ଼ନ୍ତୁ, ନିଜ ଜିଲ୍ଲା ଅନୁଗୁଳରେ କେନ୍ଦ୍ରୀୟ ସ୍କୁଲଟିଏ କରିନାହାନ୍ତି। ଢେଙ୍କାନାଳ ଓ ସମ୍ବଲପୁରରେ ମଧ୍ୟ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ କରିନାହାନ୍ତି। NH 55ର ଅବସ୍ଥା ଯାହା, 10 ବର୍ଷରେ କାମ ସରିପାରୁନାହିଁ। NH ଦେଇ ଯିବା ବଦଳରେ ରାଜ୍ୟ ରାଜପଥକୁ ଆପଣ ଭରସା କରୁଛନ୍ତି। ଲାଗୁଛି ପ୍ରଶ୍ନ ସବୁ ଶୁଣି ଆପଣ ରାଗି ଯାଇଛନ୍ତି ଆଉ ରକ୍ତଚାପ ବଢ଼ିଯାଇଛି। କେନ୍ଦ୍ରମନ୍ତ୍ରୀଙ୍କୁ କେବଳ ଆଇନା ଦେଖାଇ ନାହାନ୍ତି, ପରାମର୍ଶ ମଧ୍ୟ ଦେଇଛନ୍ତି। କହିଛନ୍ତି, ଆପଣ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ କରୁଥିବା ଦେଖିଥିଲେ, ଏବେ ଅନୁରୋଧ କରୁଛି ନିୟମିତ ଯୋଗ କରନ୍ତୁ।
ଓଡ଼ିଶା ସବୁ କ୍ଷେତ୍ରରେ ପଛୁଆ ରହିଯାଉଛି ବୋଲି ଧର୍ମେନ୍ଦ୍ର ପ୍ରଧାନ ଟାର୍ଗେଟ କରୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ର କଥା ଉଠାଉଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ
ସେ ତାର ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ତାର ଜବାବ ଓଡ଼ିଶାବାସୀ ଦେଉଛନ୍ତି ଏବଂ ଭବିଷ୍ୟତରେ ବି ଦେବେ।
ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଧାନସଭା କ୍ଷେତ୍ରକୁ ଘନ ଘନ ଗସ୍ତ କରୁଛନ୍ତି। ଧର୍ମେନ୍ଦ୍ରଙ୍କ ଲଗାତାର ଗସ୍ତ ପରେ ସମ୍ବଲପୁର ଲୋକସଭା ଆସନରୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିବା ନେଇ ବିଜେଡି ଗୁରୁତ୍ୱର ସହିତ ବିଚାର ବିମର୍ଶ କରୁଛି। ଏବେ ଧର୍ମେନ୍ଦ୍ରଙ୍କୁ ପାଲଟ ଆକ୍ରମଣ ପରେ ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ଚର୍ଚ୍ଚାକୁ ଆହୁରି ଦୃଢ଼ୀଭୂତ କରିଛି। ରାଜ୍ୟ ବିଜେପିର ବଡ଼ ଚେହେରା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପି ସେନାପତି ସହିତ ଦଳର ସେନାପତି ପ୍ରଣବ ପ୍ରକାଶ ଦାସଙ୍କୁ ଲଢ଼ାଇ କର୍ମୀଙ୍କୁ ବଡ଼ ବାର୍ତ୍ତା ଦେବାକୁ ଲକ୍ଷ୍ୟ ରଖିଛି ବିଜେଡି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଶ୍ରଦ୍ଧାଳୁଙ୍କଠାରୁ ଗୁଆ ଓ ଚାଉଳ ସଂଗ୍ରହରେ ସାମିଲ ହୋଇଛି କଳିଙ୍ଗ ଟିଭି। ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମ ଜରିଆରେ ଆମର ରିପୋର୍ଟରମାନେ ଅର୍ପଣ ରଥ ପହଞ୍ଚି ନଥିବା ସ୍ଥାନରୁ ସଂଗ୍ରହ କରିଛନ୍ତି ଗୁଆ ଚାଉଳ। ସେସବୁକୁ ସଂଗ୍ରହ କରିବା ପରେ ଶ୍ରୀକ୍ଷେତ୍ରରେ ଆଜି ପହଞ୍ଚିଛି ଭକ୍ତି ଅର୍ଘ୍ୟ ରଥ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଛି।
କାଳିଆ ହେ ଘେନ ମୋର ଭକ୍ତି ଅର୍ଘ୍ୟ।
ଶ୍ରୀକ୍ଷେତ୍ରରେ ପହଞ୍ଚିଲା ଭକ୍ତି ଅର୍ଘ୍ୟ ରଥ। ପ୍ରଭୁ ନାମ ସଂକୀର୍ତ୍ତନ ସହିତ ଭକ୍ତଙ୍କ ଭକ୍ତି ସ୍ୱରୂପ ଅର୍ପଣ ହୋଇଥିବା ଗୁଆ ଚାଉଳ ଧରି ଭୁବନେଶ୍ୱରରୁ ଭକ୍ତି ଅର୍ଘ୍ୟ ରଥ ବଡ଼ଦାଣ୍ଡକୁ ଗଡ଼ିଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଅର୍ପଣ ରଥ ସଂଗ୍ରହ କରିଥିଲା ଗୁଆ ଓ ଚାଉଳ। କଳିଙ୍ଗ ଟିଭି ଏହି ଭକ୍ତି ଅଭିଯାନରେ ସାମିଲ ହୋଇ ନିଜ ତରଫରୁ ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମ କରିଥିଲା। ଶ୍ରଦ୍ଧାଳୁଙ୍କ ଆବେଗ, ଜଗନ୍ନାଥ ଭକ୍ତିକୁ ଦୃଷ୍ଟିରେ ରଖି ଅର୍ପଣ ରଥ ଯାଇପାରିନଥିବା ଅଞ୍ଚଳରୁ କଳିଙ୍ଗ ଟିଭିର ରିପୋର୍ଟର ବନ୍ଧୁମାନେ ସଂଗ୍ରହ କରିଥିଲେ ଗୁଆ ଚାଉଳ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ପଶ୍ଚିମବଙ୍ଗ, ବେଙ୍ଗାଲୁରୁ ଆଦି ସ୍ଥାନରୁ ଜଗନ୍ନାଥ ଭକ୍ତମାନେ ଗୁଆ ଚାଉଳ ଜରିଆରେ ସେମାନଙ୍କ ଭକ୍ତି ନିବେଦନ କରିଥିଲେ।
ଜଗନ୍ନାଥ ହେଲେ ଓଡ଼ିଆ ଲୋକଙ୍କର ଆରାଧ୍ୟ ଦେବତା। ତାଙ୍କ ପାଇଁ ସମସ୍ତଙ୍କର ଭକ୍ତି ଭାବାବେଗ ରହିଛି। ସେଇ ଅନୁସାରେ ଯେତେବେଳେ ଆମର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆମକୁ ପରାମର୍ଶ ଦେଲେ ଯେ ସବୁ ଜାଗାରେ ଅର୍ପଣ ରଥ ପହଞ୍ଚି ପାରିବନି, ତେଣୁ ଆମେ କଳିଙ୍ଗ ଟିଭି ତରଫରୁ କିଛି ଯୋଜନା କରିବା। ସେଇ ଅନୁସାରେ ଆମେ ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଖାଲି ଜଗନ୍ନାଥ ଜଗନ୍ନାଥ, ସାରା ରାଜ୍ୟ, ସାରା ବିଶ୍ୱ, ସାରା ପୃଥିବୀ ଆଜି ଖାଲି ଜଗନ୍ନାଥମୟ ହୋଇଯାଇଛି। ଏ ଯେଉଁ ପ୍ରଥା ଆରମ୍ଭ କରାହେଇଛି, ଏହା ଗୋଟେ ବହୁତ ବଢ଼ିଆ ଯେ ପ୍ରଭୁ ଜଗନ୍ନାଥଙ୍କୁ, ମାନେ ଜଗନ୍ନାଥଙ୍କର ଆହୁରି ପ୍ରଚାର ପ୍ରସାର ହେଇପାରିବ।
ଆଜି କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟ ରଥ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ବାହାରିଥିଲା। ବାଟରେ ବିଭିନ୍ନ ସ୍ଥାନରେ ଭକ୍ତି ଅର୍ଘ୍ୟ ରଥକୁ ସ୍ୱାଗତ କରିଥିଲେ ଶ୍ରଦ୍ଧାଳୁ। ପ୍ରଥମେ ପିପିଲି ଗୋଡ଼ିଆ ପୋଖରୀ, ପିପିଲି ବଜାର, କଣ୍ଟି ଅଞ୍ଚଳରେ ନିଖିଳ ଉତ୍କଳ ଓଡ଼ିଶୀ ସଂକୀର୍ତ୍ତନ ମହାସଂଘର ସଦସ୍ୟମାନେ ଅର୍ଘ୍ୟ ରଥକୁ ସ୍ୱାଗତ କରିଥିଲେ। ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା।
ଆଧ୍ୟାତ୍ମିକତା ଆସିଛି ଆଉ ସ୍ୱାଗତ ବି ପିଲାମାନେ ଖୁସିର ସହିତ କରିଛନ୍ତି। ଯାହା ହଉ, ଆମେ ସମସ୍ତେ ୟାକୁ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ ଉଦ୍ୟମ କଳିଙ୍ଗ ଟିଭି ଦ୍ୱାରା ଭକ୍ତି ଅର୍ଘ୍ୟ ଯେଉଁ ଗାଡ଼ି ବୁଲୁଛି ବର୍ତ୍ତମାନ ଚାରିଆଡ଼େ, ଯେଉଁ ଅଞ୍ଚଳରୁ ଭକ୍ତମାନଙ୍କ ପାଖରେ ଭକ୍ତମାନେ ପହଞ୍ଚି ପାରୁନାହାନ୍ତି, ସେଠି ଭକ୍ତଙ୍କ ପାଖରୁ ପହଞ୍ଚିକି ଏସବୁ ସଂଗ୍ରହ କରି ଆଣୁଛନ୍ତି। ମହାସ୍ରୋତରେ ସମସ୍ତେ ସାମିଲ ହେବା ପାଇଁ ଚାହାନ୍ତି। ଏଇଟା ଗୋଟେ ବହୁତ ପ୍ରଶଂସନୀୟ ଉଦ୍ୟମ ଏବଂ ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ।
କାଳିଆ ହେ ଘେନ ମୋର ଭକ୍ତି ଅର୍ଘ୍ୟ, ଘେନ ମୋର ଭକ୍ତି ଅର୍ଘ୍ୟ।
କିଟୋ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶରେ କଳିଙ୍ଗ ଟିଭିର ନିଆରା ପ୍ରୟାସ ଭକ୍ତି ଅର୍ଘ୍ୟ ରଥକୁ ଭୁରି ଭୁରି ପ୍ରଶଂସା କରାଯାଉଛି। ପୁରୀରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ସିଗ୍ନଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ଅବଧି ବଢ଼ିଲା। 26 ତାରିଖ ପର୍ଯ୍ୟନ୍ତ ଏ ଅବଧିକୁ ବଢ଼ାଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ବିଏସ୍କେୱାଇ ପଞ୍ଜୀକରଣ ପାଇଁ ଆଜି ଥିଲା ଶେଷ ଦିନ। ଗତ 6 ତାରିଖରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନବୀନ କାର୍ଡ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଥିଲା। ଗ୍ରାମାଞ୍ଚଳର ବିଏସ୍କେୱାଇ କାର୍ଡରେ ସାମିଲ ନଥିବା ଲୋକ ନବୀନ କାର୍ଡ ପାଇଁ ଅନଲାଇନରେ ଆବେଦନ କରିପାରୁଛନ୍ତି। www.bskynaveen.odisha.gov.inରେ ପଞ୍ଜୀକରଣ କରାଯାଉଛି। ଆୟକରଦାତା ଓ ସରକାରୀ କର୍ମଚାରୀଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଯାହାର ବିଏସ୍କେୱାଇ କାର୍ଡ ନାହିଁ, ସେମାନେ ଆବେଦନ କରିପାରିବେ। ସମୟ ସରିଆସି ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।